ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ସାବଧାନ। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ଆସିପାରେ ସେକେଣ୍ଡ ୱେଭ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ପ୍ରକାଶ ପାଇଲା ଆଶଙ୍କା। ୟୁରୋପୀୟ ଦେଶର ଟ୍ରେଣ୍ଡକୁ ଦେଖି ସତର୍କ ରହିବାକୁ ସରକାରୀ କଳକୁ ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। କୌଣସି ମୁହୂର୍ତ୍ତରେ ବି କିଏ ଜିତିପାରେ ଆମେରିକା। ହଠାତ୍ ମଝିରେ ବିଜୟ ଦାବି କରି ଘୋଷଣା କରିଦେଲେ ଟ୍ରମ୍ପ। ସେପଟେ ବିଜୟକୁ ନେଇ ଦମ୍ଭୋକ୍ତି ଦେଖାଇଲେ ଜୋ ବାଇଡେନ୍। ଫିଟିବ ସ୍କୁଲ ଫାଟକ, ପ୍ରସ୍ତୁତ ହେଉଛି ନିର୍ଦ୍ଦେଶାବଳୀ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସଂକେତ। ନଭେମ୍ବରରେ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଅଭିଭାବକ ରାଜି ନହେଲେ ଅନଲାଇନରେ ହେବ ଶିକ୍ଷାଦାନ ବ୍ୟବସ୍ଥା। ନାଟକୀୟ ମୋଡ଼ରେ ଗିରଫ ହେଲେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। 2018ରେ ଜଣେ ଇଣ୍ଟେରିୟର ଡିଜାଇନରକୁ ଆତ୍ମହତ୍ୟା ପାଇଁ ଉସ୍କେଇବା ଅଭିଯୋଗରେ ଗିରଫ କଲା ମୁମ୍ବାଇ ପୋଲିସ। ରାଜନୈତିକ ବୟାନବାଜି ଜାରି। ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର ନେଇ ତେଜିଲା ରାଜନୀତି। କଂଗ୍ରେସ ପରେ ପ୍ରତିବାଦ କଲା ବିଜେପି। କହିଲା, ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ସରକାର। ପ୍ରଶ୍ନ, ଏକାମ୍ର କାନନ ଜମିରେ କ'ଣ କରିବାକୁ ଚାହୁଁଛନ୍ତି ସରକାର? ଉପନିର୍ବାଚନ ବିଜୟ ନେଇ ନେତାଙ୍କ ଭବିଷ୍ୟବାଣୀ। ବିଜେଡି ନେତା ଦେବୀ ମିଶ୍ର କହିଲେ, ଦୁଇଟି ଆସନରେ ବାଜି ମାରିବ ବିଜେଡି। ତାରାପ୍ରସାଦ ବାହିନୀପତି କହିଲେ, ଫାଇଟ୍ ଦେଇଛୁ, କିନ୍ତୁ ବାଲେଶ୍ୱର ଆସନ ଆମର ହେବନି। ବିଜେପି କହିଲା, ଦୁଇଟି ଆସନ ଆମର। ଏବଂ କୋରାପୁଟରୁ ଆସିଲା ଜନନୀ ଯନ୍ତ୍ରଣାର ହୃଦୟ ବିଦାରକ ଚିତ୍ର। ଆସିଲାନି ଆମ୍ବୁଲାନ୍ସ, 2 କିଲୋମିଟର ବାଟ ଚାଲିଲେ ଗର୍ଭବତୀ। ଚାଲି ଚାଲି ନଦୀ ପାର ହେବା ପରେ ରାସ୍ତାକଡ଼ରେ ଜନ୍ମ ଦେଲେ ମୃତ ଶିଶୁକୁ। ପ୍ରଶ୍ନ, ଆଉ କେତେ ଦିନ ଜନନୀ ସହିବ ଯନ୍ତ୍ରଣା?